ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେଫ୍ ଥିବେ। ଆଜି ତ ଛୁଟି ଷ୍ଟାର୍ଟ ହେଇଗଲା ଏଠି। ରମାଦାନ ଯେଉଁ ଛୁଟି, 5 ଡେଜ୍ ଛୁଟି ଅଛି ଏବେ, ମାନେ 3 ଡେଜ୍ ରମାଦାନ ଇଦ୍ ପାଇଁ ଆଉ 2 ଡେଜ୍ ତ ଫ୍ରାଇଡ଼େ ସଟର୍ଡ଼େ ଏଠି ଛୁଟି ହୁଏ। ତ ମିଶିକି 5 ଡେଜ୍ ହେଇଯାଉଛି, ତ ବହୁତ ଲଙ୍ଗ୍ ଛୁଟି। ବଟ୍ ଲଙ୍ଗ୍ ଛୁଟି ହେଲା କ'ଣ ହେଲା, ତ କିଛି ବି ଲାଭ ନାହିଁ। କୁଆଡ଼େ ବି ଯାଇ ହେବ କି ନାହିଁ ଜଣା ନାହିଁ। ତ ଏବେ ସେ ଟିକେ ଶଶି ବି ଡରୁଛନ୍ତି, କୁଆଡ଼େ ଯାଉନାହାନ୍ତି। ଡର ବି ଲାଗୁଛି ଆକ୍ଚୁଆଲି ଏଇ ଯେଉଁ କରୋନାରେ। ଆରଥର ବି ଏଇଭଳିଆ ଲଙ୍ଗ୍ ଛୁଟି ଥିଲା, ବଟ୍ କୁଆଡ଼େ ବି ଯାଇନଥିଲୁ। ଏଥର ବି ସେଇଭଳିଆ ସିଚୁଏସନ୍, ଜଣା ନାହିଁ ଯଦି ଇଚ୍ଛା ହେବ। ଆକ୍ଚୁଆଲି ବସି ବସିକିନା ବୋର୍ ଲାଗୁଛି। ମାନେ ୱାର୍କିଂ ଡେ ତ ସରିଗଲା ପରେ, ଯେହେତୁ 5 ଡେଜ୍ ଛୁଟି ଅଛି, ବହୁତ ଲଙ୍ଗ୍ ଛୁଟି, ତ ଟିକେ ବୁଲାବୁଲି କଲେ ଭଲ ହୁଅନ୍ତା। ଟିକେ ଡର ଲାଗୁଛି ବୋଲି ଯାଇପାରୁନୁ। ଦେଖାଯାଉ, ମୁଁ ତାଙ୍କୁ କହିବି ଟିକେ କୁଆଡ଼େ ଯିବା ପାଇଁ, ରୁଡନ୍ ବୋର୍ ହେଇଯିବ। ତ ଆଜି ଛୁଟି ମାନେ ବହୁତ କାମ। ଶଶି ରହିଛନ୍ତି ମାନେ ତିନି ଟାଇମ୍ ରୋଷେଇ, ଖାଇବା ପିଇବା ସବୁ। ତାଙ୍କର ତ ବ୍ରେକଫାଷ୍ଟ ସରିଗଲାଣି, ମୋର ବ୍ରେକଫାଷ୍ଟ ଦେଖନ୍ତୁ। ମୁଁ ସ୍ମୁଦିଜଟା ଯେଉଁ ବନେଇଥିଲି, ଏଇଟା ପିଉଛି ଏବେ। ତ ଇଏ ବହୁତ ବଢ଼ିଆ, ହେଲ୍ଥ ପାଇଁ ବହୁତ ଭଲ, ପୁରା ହେଲ୍ଦି ବ୍ରେକଫାଷ୍ଟ ଇଏ। ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ଚାହିଁଲେ ଗୋଟେ ଦୁଇଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। ତ ମୁଁ ଏବେ ଟ୍ରାଏ କରୁଛି ଏଇଭଳି ଜିନିଷ ଖାଇବା ପାଇଁ। ବହୁତ ମୋଟା ହେଇଗଲିଣି। ତ ଦେଖାଯାଉ ଏଇଭଳିଆ ଖାଇକି କମ୍ ହେଇପାରୁଛି କି ନାହିଁ। ତ ଆଜି ବହୁତ କାମ, ବହୁତ କାମ କରିବାର ଅଛି। ରୋଷେଇ ତିନି ଟାଇମ୍ ଭାବିଲା ବେଳକୁ କଷ୍ଟ ଲାଗୁଛି। ରୋଷେଇ ଏମିତି ବି ମୁଁ ଦୁଇ ଟାଇମ୍ କରେ, ଦୁଇ ଟାଇମ୍ କରେ ୱାର୍କିଂ ଡେରେ, କାହିଁକିନା ଏଇ ଯେଉଁ ମର୍ଣ୍ଣିଂରେ ମୁଁ ତାଙ୍କୁ ତ ଲଞ୍ଚ ବ୍ରେକଫାଷ୍ଟ ଦେଇଦିଏ, ରୁଡନ୍ ବି ବ୍ରେକଫାଷ୍ଟ ସେଇ ଟାଇମ୍ରେ ବନେଇଦିଏ, ସବୁ ସେଇ ଟାଇମ୍ରେ କରିଦିଏ। ବଟ୍ ଏବେ ବ୍ରେକଫାଷ୍ଟ ବନେଇବୁ ଗୋଟେ ଟାଇମ୍, ଲଞ୍ଚ ବନେଇବି ଗୋଟେ ଟାଇମ୍, ଇଭିନିଂରେ ପୁଣି ଚାରି ଟାଇମ୍ କହିବାକୁ ଗଲେ ଚଳିବ। ଇଭିନିଂରେ ଯାହାହେଲେ ଖାଇବାକୁ ପଡ଼ିବ, ପୁଣି ନାଇଟ୍। ତ ପୁଣି ତା ଭିତରେ ଆଉ ସବୁ କାମ ବି ଅଛି ବହୁତ ସାରା। ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଟିକେ ପରେ ଦେଖା କରୁଛି ରୋଷେଇ କରିବି ଯେତେବେଳେ। ରୋଷେଇ ଆଜି ଟିକେ ଭଲ ଭଲ ରୋଷେଇ କରିବାକୁ ପଡ଼ିବ। ମୁଁ ମର୍ଣ୍ଣିଂରେ ତାଙ୍କୁ ୱାର୍କିଂ ଡେରେ ଦେଇଦିଏ, ଯାହା ପାର ଗୋଟେ କରିକି ଦେଇଦିଏ। ଆଉ ସେ ରହିଲା ମାନେ ତ ଗୋଟେରେ ଖାଇବେନି, ତ କିଛି କରିବି। ତ ପରେ ଦେଖା ହେବା। ଆଜି ମୁଁ ଲଞ୍ଚରେ ବନେଇବି ପୋଟଳ ତରକାରୀ ଆଉ ଯେଉଁ ପୋଟଳ ରସା କୁହନ୍ତି ସେଇଟା ବନେଇବି, ଆଉ ବନେଇବି ମେଥି ଶାଗ। ତ ପୋଟଳ ତରକାରୀ ପାଇଁ ମୁଁ ଏମିତି ପୋଟଳକୁ ଗୋଳେଇକି ଭାଜି ନେଲି। ତାପରେ ମୁଁ ପିଆଜ ଆଉ ଟମାଟୋକୁ ପ୍ୟୁରି ବନେଇ ନେଉଛି, ଟମାଟୋ ପ୍ୟୁରି। ଆଉ ପିଆଜକୁ ଏମିତି ଦେଖନ୍ତୁ ପେଷ୍ଟ କରିନେଇଛି, କାରଣ ଟିକେ ପିଆଜ ପେଷ୍ଟ ବନେଇଲେ ଆକ୍ଚୁଆଲି ପୋଟଳଟା ପାଣି ଆଉ ପୋଟଳ ଆଳୁ ଅଲଗା ହେବନି, ପୁରା ବହଳିଆ ବହଳିଆ ହେବ। ପୋଟଳ ରସାଟା ଯେମିତି ହୁଏ ସେଭଳି ବନଉଛି। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରା ନେଉଛି। ନଡ଼ିଆ କୋରା ଆକ୍ଚୁଆଲି ମୋତେ ଶଶି କହିଲେ ବୋଲି ମୁଁ ନଡ଼ିଆ କୋରା ନେଲି, ବଟ୍ ନଡ଼ିଆର ରସଟା ନେବେ, ନଡ଼ିଆ କୋରା ନେବେନି। ଦେଖାଯାଉ କେମିତି ଲାଗୁଛି କ'ଣ ଜଣା ନାହିଁ। ଏଠି ମୁଁ ବନଉଛି ମେଥି ଶାଗ। ମେଥି ଶାଗରେ ଆଳୁ ଆଉ ବାଇଗଣକୁ ଭାଜି ନେଲି, ବଡ଼ି ବି ଭାଜି ନେଇଛି, ତାପରେ ମେଥି ଶାଗ ପକାଇଦେଲି। ଏଠି ମୁଁ ଦେଖନ୍ତୁ ପୋଟଳ ତରକାରୀ ରେଡ଼ି ହେଇଗଲା। ପାଣି ଦେଇଦେଲି, ତାପରେ ଟିକେ ଫୁଟେଇଦେବି। ଏଇଟା ହେଉଛି ମେଥି ଶାଗ। ଦେଖନ୍ତୁ, ବଡ଼ି ପକେଇକି କରିଛି ପୁରା ଗାଁ ଷ୍ଟାଇଲରେ, ଯେମିତି ଆମ ଗାଁରେ ମୋ ଶ୍ୱଶୁର ଘରେ ଏଇଟା ବହୁତ ଏଇ ଟାଇପ୍ର ବନାଯାଏ। ତ ମୁଁ ଆଉ ଶଶି ବି ବହୁତ ଭଲ ପାଆନ୍ତି ଏଇଭଳି ଟାଇପ୍ର। ରେଡ଼ି ହେଇଗଲାଣି ଆଜି ବାପ ପୁଅ, ରେଡ଼ି ହେଇଗଲାଣି।
ଯିବୁ ବାହାରକୁ, ରେଡ଼ି ହୁଅନ୍ତୁ।
ମୁଁ ପୁରା ରେଡ଼ି ହେଇକି ଏତ ଆରଥର ଡରୁଥିଲି ନା, ଏଥର ପୁରା ରେଡ଼ି ହେଇକି ବସିଛି ଭ୍ୟାକ୍ସିନ୍ ନେବା ପାଇଁ। କି ସରପ୍ରାଇଜ୍ ନା! ମାନା ଗୁଡ୍ ଗାର୍ଲ।
ଗୁଡ୍ ଗାର୍ଲ ନୁହଁ, କରୋନା ଦେଖିକି।
ଛାନିଆ।
ମୋ Thomas Satvik ମାନେ ସରିଲା ଦାଦା ରେଡ଼ି ହେଲା।
ଓକେ।
ବୁଲୁଛି, ବଡି ପେନ୍ କରୁଛି, ଗ୍ରାଇଣ୍ଡ କଲା ତାର ଗ୍ରାଇଣ୍ଡ କଲା ତମେ ହସ୍ପିଟାଲ ମୁଁ ତ।
ହାଇ ଫ୍ରେଣ୍ଡସ୍, ରୁଡନ୍ ଏବେ ତ ସବୁ କହିଦେଲା, ମାମା ଯିବ ହସ୍ପିଟାଲ, ଡାଡା ଯିବ ନା, ଡାଡା ରେଡ଼ି ହେଇଗଲାଣି, ସବୁ କହିଦେଲା। ଏଇଟା ମୋର ସେକେଣ୍ଡ ଡୋଜ୍। ଆମେ ଏବେ ହସ୍ପିଟାଲ ବାହାରିଛୁ, ସେକେଣ୍ଡ ଡୋଜ୍ ନେବି। ଫାର୍ଷ୍ଟ ଡୋଜ୍ରେ ଡରୁଥିଲି, ସେକେଣ୍ଡ ଡୋଜ୍ରେ ପୁରା ଆଗେ ରେଡ଼ି ହେଇକି ବସିଯାଇଛି। ଆକ୍ଚୁଆଲି ମୋର ଗୋଟେ ବେଳେ ଆପଏଣ୍ଟମେଣ୍ଟ ଥିଲା, ତ ଭୁଲି ଯାଇଥିଲି। ତାପରେ ସେମାନେ ପୁଣି ମେସେଜ୍ ପଠାଇଲେ, ତ ମାନେ ପୁଣି ସେମାନେ ଆପଏଣ୍ଟମେଣ୍ଟ ଦେଲେ ଆଉ ଗୋଟେ ନା 9:10ରେ ଅଛି ରାତିରେ। ତ ଏବେ ବାହାରିଛୁ। ସେକେଣ୍ଡ ଡୋଜ୍ରେ ସମସ୍ତେ କହୁଛନ୍ତି ଇଫେକ୍ଟ ପଡ଼ୁଛି ବୋଲି, ମୁଁ ତ ଜାଣିନି, ନେଲା ପରେ ଜଣାପଡ଼ିବ। ତ ତାଙ୍କର କିଛି ଇଫେକ୍ଟ ପଡ଼ିନଥିଲା। ସେ ଆକ୍ଚୁଆଲି ଫିଲ୍ ମାନେ ଇଣ୍ଡିଆ ଯିବାର ଏକ୍ସାଇଟମେଣ୍ଟଟା ଅଧିକା ଥିଲା, ତ ସେ କିଛି ଫିଲ୍ କରିପାରିନାହାନ୍ତି। ମୋତେ ଦେଖାଯାଉ କ'ଣ ହେଉଛି। ମୁଁ ନେଇକି ଆସିଲା ପରେ ସେଟା ଯେମିତି ସେୟାର କରିଥିଲି ଏକ୍ସପିରିଏନ୍ସ, ଏଟା ବି ଏକ୍ସପିରିଏନ୍ସ ସେୟାର କରିବି। ତ ଏବେ ବାହାରି ସାରିଲେଣି, ଆମେ ଯିବା ଏବେ। ଚାଲ। ରୁଡନ୍ କୁଆଡ଼େ ଗଲା?
ତ ଚାଲ ଏବେ ଯିବା। ସେଠି ଯାଇ ସେଠି ତ ଭିଡ଼ିଓ ଆକ୍ଚୁଆଲି ବନେଇବାକୁ ଦେଉନାହାନ୍ତି ନା, ତ ମୁଁ ଭାବୁଛି କଥା ବି ହେଇହେବନି କି କ'ଣ। ତ ଦେଖାଯାଉ କ'ଣ ହେଉଛି, ସେଠି ପହଞ୍ଚିଲେ ଜଣାପଡ଼ିବ। ତ ଚାଲ ଚାଲ ଯିବା। ମୁଁ ଏବେ ହସ୍ପିଟାଲରେ ବସିଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେଉଁ ୟୁରିନ୍ ଟେଷ୍ଟ କରିବା ପାଇଁ, ଭୁଲି ଯାଇଥିଲି ଯେଉଁ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ। ଆକ୍ଚୁଆଲି ଫାର୍ଷ୍ଟ ଡୋଜ୍ରେ ବି ପ୍ରେଗନେନ୍ସି ଟେଷ୍ଟ କରିବାକୁ ପଡ଼ିବ ଆଉ ସେକେଣ୍ଡ ଡୋଜ୍ରେ ବି ପ୍ରେଗନେନ୍ସି ଟେଷ୍ଟ କରିବାକୁ ପଡ଼ିବ। ସେଇଟା ମୁଁ ଭୁଲି ଯାଇଥିଲି, ତ ସେଇଥିପାଇଁ ପୁଣି କରିବାକୁ ପଡ଼ିଲା। ଏବେ ଜଷ୍ଟ କରିକି ଆସିଲି। ଆଉ ଏବେ ସେମାନେ କହୁଛନ୍ତି ଯେ ହାଫ୍ ଆନ୍ ଆୱାର ଭିତରେ ରିପୋର୍ଟ ଦେଇଦେବେ। ତ ରିପୋର୍ଟ ସେଇଥିପାଇଁ ଆମେ ୱେଟିଂରେ ଅଛୁ। ଯେତେବେଳେ ୱେଟ୍ କରିଛୁ, ସେ ଡାକିବେ। ତ ରିପୋର୍ଟ ଆସିଲା ପରେ ସେମାନେ କଲ୍ କରିବେ। ତ କଲ୍ କଲା ପରେ ଆମେ ଯିବୁ। ଏବେ ଆମେ ତ ଏଇଠି ବସିଛୁ। ରୁଡନ୍ ତ ଖେଳୁଛି ଫିସ୍ ସହିତ। ତ ଯାହା ହଉ, ସେକେଣ୍ଡ ଡୋଜ୍ଟା ନେଇ ହେବ, ସେଟା ଭଲ ହେଲା। ମୁଁ ପୁରା ଭୁଲି ଯାଇଥିଲି। ଏତେ କେୟାରଲେସ୍ ହେବା କଥା ନୁହେଁ। ସେଇଥିପାଇଁ ଇଏ ମୋତେ ପାଟି କରୁଛନ୍ତି, ତୁ କେମିତି ଭୁଲିଗଲୁ ଯେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ? ତ ହେଇଗଲା, ଯାହା ହଉ ସେମାନେ।
ଆଜି ସେକେଣ୍ଡ ଡୋଜ୍ ପିଲା ଭୁଲି ଯାଇଛନ୍ତି ଦେବା ପାଇଁ। କାମ ବହୁତ ବିଜି ତ, ଛୁଆ ଧନ୍ଦା ସବୁ ବୁଝିକି ଭୁଲି ଯାଇଛନ୍ତି। ତେଣୁକରି ଏତେ କେୟାରଲେସ୍ ହେବା କଥା ନୁହଁ, ମୁଁ ସେଇଥିପାଇଁ ପାଟି କରୁଛି। ଆଉ ଏମିତି ଦେଖା ତ ଆମେ ଏବେ ଏଇ ହସ୍ପିଟାଲରେ ବସୁଛୁ। ସେମାନେ test report within half an hour ଭିତରେ ଆସିଯିବ। ଆସିଗଲେ ଆମେ ଦେଇଦେଇକି ପଳେଇବୁ। ଆଉ ଏବେ ଇଣ୍ଡିଆରେ ତ ସିଚୁଏସନ୍ ବହୁତ ଖରାପ ଚାଲିଛି। ଆପଣ ବଢ଼ିଆ ସେ ରୁହନ୍ତୁ। ଆକ୍ଚୁଆଲି ବାହାରକୁ ବାହାରନ୍ତୁନି। ବାହାରକୁ ବାହାରୁଛନ୍ତି ଯଦି ମାସ୍କଟା ଲଗାନ୍ତୁ। ମାସ୍କଟା ଲଗେଇବା ବହୁତ ଜରୁରୀ। ପ୍ଲିଜ୍, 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 ମାସ୍କଟା ଜରୁରୀ ପିନ୍ଧନ୍ତୁ।
ହଁ, ଆଉ ଜଣେ କମେଣ୍ଟ ଦେଇଥିଲେ ଯେ ବିଦ୍ୟାଶ୍ରୀ ତାଙ୍କ ଝିଅ ବୋଲି, ତାଙ୍କ ଝିଅର ବର୍ଥଡ଼େ ଥିଲା। ବିଦ୍ୟାଶ୍ରୀ ତାଙ୍କ ନାଁ। ମୁଁ ଭଲସେ କହିପାରିବିନି, ଆକ୍ଚୁଆଲି ମନେ ପଡ଼ୁନି। ତ ବିଦ୍ୟାଶ୍ରୀ ଖାଲି ମୁଁ ଜାଣିଛି ତାଙ୍କ ଝିଅଙ୍କ ନାଁ। ତ ତାଙ୍କର ବର୍ଥଡ଼େ ବୋଧେ ପଳେଇଲାଣି, 2 ଦିନ ହେଲାଣି ବର୍ଥଡ଼େ।
Belated, ବର୍ଥଡେ।
ତ ବିଲେଟେଡ଼ ହାପି ବର୍ଥଡ଼େ।
ଆପଣ ଯାହାକୁ ବି ବର୍ଥଡେ
ଭଲରେ ରୁହ। ହଁ, ବର୍ଥଡ଼େ ୱିଶ୍ ଯଦି କରିବାର ଅଛି କି ଆନିଭର୍ସରୀ କି କୌଣସି ବି ଅକେଜନ୍ କିଛି ଆପଣ ସେଲିବ୍ରେଟ୍ କରୁଛନ୍ତି, ହଁ, ବହୁତ ସାରା କମେଣ୍ଟସ୍ ଆସୁଛି।
କରିବାର ଅଛି କି ଆନିଭର୍ସରୀ କାହିଁକିନା ଏଠି କମେଣ୍ଟ ବକ୍ସରେ ପଢ଼ି ହେଉନି ବହୁତ ସାରା। ପ୍ରାଇଭେଟ୍ ମେସେଜ ଇନଷ୍ଟାରେ ଦିଅନ୍ତୁ। ସେଠି ଫଟୋ ସହ ଆମେ ଆମ ଚ୍ୟାନେଲରେ ଆମେ ପବ୍ଲିଶ।
ଆପଣ ଆପଣଙ୍କର ଯେଉଁ ଯାହାର କିଛି ସ୍ପେଶାଲ ଡେ ଥିବ, ତ ତାଙ୍କରି ଫଟୋକୁ ଆପଣ ମୋ ଇନଷ୍ଟାରେ ପଠାନ୍ତୁ। ମୁଁ ସେଇଟା ସେୟାର କରିବି ସମସ୍ତଙ୍କ ସହିତ। ତ ଆପଣ କମେଣ୍ଟରେ ଦେଇଦେଲେ, ମୁଁ ଆକ୍ଚୁଆଲି କମେଣ୍ଟ ଏତେ ପଢ଼ୁନି, ମନେ ଭୁଲି ଯାଉଛି କେତେବେଳେ ପଢ଼ିବାକୁ, ତ ଜାଣିପାରୁନି ସେଇ ଦିନଟା।
ପଢୁଛୁ, ପଢୁଛୁ, କିନ୍ତୁ ମନେ ରହୁନି।
କମେଣ୍ଟ ଲେଟ୍ ହେଇଯାଉଛି ନା। ନା, ଲେଟ୍ ହେଇଯାଉଛି ପଢ଼ିବା। ମୁଁ ଧର ଲେଟ୍ରେ ପଢ଼ୁଛି, ତାଙ୍କର ଡେଟା ପଳଉଛି ନା। ତ ସେଥିପାଇଁ ଆପଣ ଇନଷ୍ଟାରେ ଆପଣଙ୍କ ଫଟୋ ସହିତ ଦିଅନ୍ତୁ, ବଢ଼ିଆ ସେ ଆପଣ ପୁରା ଦେଖି ବି ପାରିବେ। ତ ସେଇଭଳିଆ କରିବାକୁ ପଡ଼ିବ। ଆଉ ମୋ ଇନଷ୍ଟା ଆଇଡ଼ି ତ ଆପଣ ଜାଣିଛନ୍ତି, ଓଡ଼ିଆ ଲାଇଫ୍ କଭର ସସ୍ମିତା, ସେମ୍। ତ ଫେସବୁକ୍ରେ ବି ଫଲୋ କରନ୍ତୁ, ଇନଷ୍ଟାରେ ବି ଫଲୋ କରନ୍ତୁ।
Same, Odia life cover.
Same, Odia life cover Sasmita.
ଆଉ ଆମେ ଏଠି ବସୁଛୁ, ଦେଖନ୍ତୁ, ଏଇ ଦେଖେଇବେ ହସ୍ପିଟାଲ କେମିତି ବଢ଼ିଆ ସୁନ୍ଦର ବନେଇଛନ୍ତି, କାହିଁକିନା ଏଟା ବି ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ।
ମୁଁ ଆରଥର ଦେଖେଇଥିଲି, ଖେଳୁଥିଲା, ମୁଁ
ସେମ୍ ଫ୍ଲୋରରେ ଅଛି। ସେମ୍ ଫ୍ଲୋର। ଆଉ ଟିକେ ଦେଖିଦିଅନ୍ତୁ କେମିତି ପୁରା ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ପିଲା ଯେମିତି ବୋର୍ ନ ହେବେ।
ରୁଡନ୍ ପୁରା ମସ୍ତ ଖେଳୁଛି, ମାନେ ହସ୍ପିଟାଲ ଭିତରେ ବି କିଛି ବୋର୍ ହବାର ନାହିଁ।
ଟେନସନ୍ ନାହିଁ।
ଆଉ ଆଜି ବି ଆକ୍ଚୁଆଲି ରମାଦାନ, ଆଜି ଫାର୍ଷ୍ଟ ଡେ।
ଆମେ ରାତି 10ଟା ହେଇଛି, କିନ୍ତୁ ହସ୍ପିଟାଲ ଖୋଲା ଅଛି ସବୁ।
ଇଦ୍ ଅଛି। ଆଜି ମୁଁ ବୋଉଙ୍କ ପାଖକୁ ଫୋନ୍ କରିଥିଲି। ବୋଉ ସେଇଠୁ ଇଏ କହିଲେ ଯେ ସସ୍ମିତା ଆଜି ଫୋନ୍ ନା ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଅଛି, ନେବାକୁ ଯିବ। ବୋଉ ସେଇଠୁ କହିଲେ, ରାତି 10ଟାରେ ବି ତମେ ଭ୍ୟାକ୍ସିନ୍ ନେବାକୁ ଯାଉଛ?
ଆଉ ଏଠି ଆମର ଗୋଟେ ସିଚୁଏସନ୍ ଆମ ଏରିଆରେ ମାର୍କୁଣାରେ ମିଳୁନାହିଁ, ଡୋଜ୍ ମିଳୁନାହିଁ।
Surprise ହେଇଗଲା।
ମୋ ବୋଉର ସେକେଣ୍ଡ ଡୋଜ୍ ଅଛି, ସେକେଣ୍ଡ ଡୋଜ୍ ନେଇପାରୁନାହିଁ। ଏତେ ଭିଡ଼, ଏତେ ରସ୍ ହେଉଛି।
ସମସ୍ତଙ୍କର ସେଇ problem।
ଏବେ ତ ଭ୍ୟାକ୍ସିନ୍ ଟିକେ ସର୍ଟ ଅଛି। ଟିକେ ସିଷ୍ଟମେଟିକ୍ କଲେ ଜିନିଷଟା ଭଲ ହୁଅନ୍ତା, ବଟ୍ କିଛି ସିଷ୍ଟମେଟିକ୍ କରୁନାହାନ୍ତି। ବହୁତ ମୁଁ ତାରିଫ କରିଥିଲି ଫାର୍ଷ୍ଟ ଡୋଜ୍ ବେଳେ, କିନ୍ତୁ ସେକେଣ୍ଡ ଡୋଜ୍ର ବହୁତ ଠିକ୍ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଠିକ୍ ସେ କୋଅପରେଟ୍ କରୁନାହିଁ। ଡୋଜ୍ ଫୋଜ୍ ଦେଖିବା କ'ଣ ହେଉଛି କିଛି ଦିନ ପରେ। ହୋପଫୁଲି ସବୁ ନର୍ମାଲ୍ ହେଇଯିବ, ଇଣ୍ଡିଆ ବି ନର୍ମାଲ୍ ହେଇଯିବ। ଆମ ଇଣ୍ଡିଆ ବଢ଼ିଆ। ଏଇସାଥେ ନେଗେଟିଭ୍ ଇଫେକ୍ଟ ଉପରେ ଧ୍ୟାନ ନ ଦେଇକି ପଜିଟିଭ୍ ଭାବନ୍ତୁ। ଆମ ଇଣ୍ଡିଆ ବହୁତ ଜଲ୍ଦି ରିକଭର କରିବ, don't worry. ବାସ୍, ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ।
ଆକ୍ଚୁଆଲି ମୋତେ ଏଙ୍କୁ ବେଶୀ ଖରାପ ଲାଗିଲା ଯେ ମାନେ ସବୁ ଲୋକ ଅନେଇଛନ୍ତି ମୋତେ, ସେ ଗାଳି କରୁଛନ୍ତି ଯେ
ଏଇଟା ଭଦ୍ରାମୀ ଗାଳି, ଗାଳି ନୁହଁ, ୟା ପାଇଁ ଗାଳି, ଏଇଟା ଭଦ୍ରାମୀ ଗାଳି।
ଗାଳି କରୁଛନ୍ତି।
ଭଦ୍ରାମୀ ଗାଳି। ମାନେ ଖରାପ ଭାଷା କହିବନି, ମିଠା ମିଠା କଥା କହିବ, ପଏଣ୍ଟ ଟୁ ପଏଣ୍ଟ ଠିକ୍ ଲାଗିବ।
କହୁଛନ୍ତି କାହିଁକି ତୁ ପ୍ରେଗନେନ୍ସି ଟେଷ୍ଟ
ମୁଁ ସେଇ କଥା କହିଲି।
ଆଉ କ'ଣ ମୋତେ କ'ଣ ଖରାପ ଭାଷା କରି ଗାଳି ଦିଅନ୍ତ ନା କଣ?
ତୁ ଗାଳି ଦବା କାହିଁକି କହୁଛୁ?
ତ ଯାହା ବି ହଉ, ଏତେ ଜୋରେ ସାଉଟ୍ କରିବା, ଏତେ ଲୋକ ଅନେଇ ଦେଲେ ନା ସେଇ ଟାଇମ୍ର।
ନା, ମୁଁ ସାଉଟ୍ କାହିଁ କରିନି? ସେଟା ମୋ ଭଏସଟା ସେମିତି, ସାଉଟ୍ କ'ଣ କରିବି? ଓକେ।
ଆଉ କରିବନି ଏବେ।
ଓକେ, ସରି।
ସମସ୍ତଙ୍କ ସାମ୍ନାରେ କୁହ, କରିବିନି।
ହଁ, ଏ ସରିଟା ମାଗି ନେବାଟା ବହୁତ ଜରୁରୀ, ନହେଲେ ନହେଲେ ଖାଇବାକୁ ମିଳେନି।
ଖାଇବାକୁ ମିଳିବ। ଓକେ, ଏବେ ମୋତେ କଲ୍ ଡାକିବେ ସେମାନେ। ସେଠିକି ତ ଭିଡ଼ିଓ ଏଲାଉ କରୁନାହାନ୍ତି। ମୁଁ ପରେ କହିବି କ'ଣ ଏକ୍ସପିରିଏନ୍ସ ମୋର, କେମିତି କ'ଣ ଦେଇକି।
Don't know how, but now I'm healing. And it feels like you make me wanna show my feelings. Yeah, I don't know how, but now I'm healing.
ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ତ ପିଲା ସବୁ ଆସି ବୋର୍ ନ ହେବା ପାଇଁ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ଇଣ୍ଡିଆ ଆମ ଓଡ଼ିଶାରେ ବି ଏମିତି, ଭଦ୍ରକରେ ଏମିତି ଯଦି କରନ୍ତେ, ଛୁଆ ବି ବୋର୍ ନେଇ ହୁଅନ୍ତେନି, ଯାଇକି ଖେଳନ୍ତେ। କିନ୍ତୁ ଆମ ଭଦ୍ରକରେ ତ ଖାଲି ଫିସ୍ ନେବେ, ଫିସ୍ ନେଇକି କିଛି କରିବେନି, ସଜେଇବେନି।
ସୋ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇଗଲି। ୟାର କ'ଣ ରେଜଲ୍ଟ କ'ଣ ହେବ ମୋତେ ଜଣା ନାହିଁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। Bye, take care, stay safe.
Don't know how, but now I'm healing. And it feels like you make me wanna show my feelings.